ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ, which is an part of Unacademy। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଇଥିଲେ ଏବଂ ଫାଷ୍ଟ ସିଲେକ୍ସନରେ ସିଲେକ୍ଟ ହେଇନାହାନ୍ତି ଏବଂ ସେକେଣ୍ଡ ସିଲେକ୍ସନକୁ ଅପେକ୍ଷା କରିଛନ୍ତି, ତ ସେମାନଙ୍କ ମନରେ ଏକ ଡାଉଟ୍ ଯେ ସେକେଣ୍ଡ ସିଲେକ୍ସନର କଟଅଫ୍ ଆପଣମାନଙ୍କର କେତେ ଯିବ। ତ ଏ ନେଇକି ମୁଁ ଆପଣମାନଙ୍କୁ ଏକ ଏକ୍ସପେକ୍ଟେଡ୍ କଟଅଫ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦିଅନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଆପଣମାନଙ୍କ ପାଇଁ ସିଟି, ବିଏଡ଼୍, ଓଟିଇଟି ଏବଂ ଜେଟି ପାଇଁ ସମ୍ପୂର୍ଣ୍ଣ ମାଗଣାରେ ଆମେ ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ତା ସହିତ ଯଦି ଆପଣମାନେ 2020 ମସିହାରେ ସଫଳତା ପାଇନାହାନ୍ତି ଏବଂ 2021 ମସିହାରେ ସୁନିଶ୍ଚିତ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ତ ଏବେ ହିଁ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ରେ ଆମର ଲିଙ୍କ୍ ଅଛି, ଯାହାର ଫାଇଦା ଆମେ ଆପଣମାନଙ୍କୁ କହି ରଖୁଛୁ। ଯଦି ଆପଣମାନେ ଟେଲିଗ୍ରାମରେ ଆପଣ ଜଏନ୍ ହେଉଛନ୍ତି, ଆପଣମାନଙ୍କର ସମସ୍ତ ପ୍ରକାର ନୋଟ୍ସ ସିଟି, ବିଏଡ଼୍, ଓଟିଇଟି, ଜେଟି ପାଇଁ, ତା ସହିତ ମକ୍ ଟେଷ୍ଟର ପିଡିଏଫ୍, ତା ସହିତ ସମସ୍ତ ପ୍ରକାର book CT first year, second year, ତା ସହିତ ଆପଣମାନଙ୍କର ସିଟି ଗାଇଡ଼ ଆମ ଟେଲିଗ୍ରାମରେ ଆପଣଙ୍କର ଆଭେଲେବୁଲ୍ ଅଛି। ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ। ହ୍ୱାଟ୍ସଆପ୍ରେ ନୁହେଁ, ଟେଲିଗ୍ରାମରେ ମୋତେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଜଏନିଂ କରିଦେବି। ଯାହାର ଫାଇଦା କ'ଣ ହେଉଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି। ବେଷ୍ଟ ଫ୍ୟାକଲ୍ଟିମାନଙ୍କ ଦ୍ୱାରା ଆପଣମାନେ ଥିଓରି କ୍ଲାସ୍ ଆପଣମାନେ ପାଇପାରିବେ। ଯେପରିକି ଆପଣମାନଙ୍କୁ କହି ରଖୁଛି, କାହ୍ନା ସାର୍, ଯିଏକି ମ୍ୟାଥ୍ ଏବଂ ରିଜନିଂ ଏକ୍ସପର୍ଟ, ଯିଏକି ଆପଣଙ୍କୁ ୱିଦାଉଟ୍ ଏକ୍ସରେ ଏବଂ ୱିଦାଉଟ୍ ଫର୍ମୁଲାରେ ଆପଣମାନଙ୍କୁ ମ୍ୟାଥ୍ର କନସେପ୍ଟ ଆପଣଙ୍କୁ କ୍ଲିୟର କରାଇବେ। ତା ସହିତ ରଞ୍ଜିତା ମ୍ୟାମ୍, ଯିଏକି ଜିଏସ୍, ଜୋଗ୍ରାଫି, ହିଷ୍ଟ୍ରି, ପଲିଟିକାଲ ସାଇନ୍ସର ପୁରା ଫୁଲି ସିଲାବସ୍ କଭରେଜ କରାଇବେ ଏବଂ ସଞ୍ଜୟ ସାର୍, ଯିଏକି ପେଡ଼ାଗୋଜି, ଟିଚିଂ ଆପ୍ଟିଚ୍ୟୁଡ଼, ସାଇନ୍ସ ଏବଂ ଇଂଲିଶ। ତ ଏଥିରେ ଆପଣମାନଙ୍କୁ ସିଲାବସ୍ କଭରେଜ କରାଇବା ସହିତ ଆପଣମାନଙ୍କୁ କନସେପ୍ଟ, ତା ସହିତ ଆପଣଙ୍କୁ MCQ ମଧ୍ୟ ପ୍ରୋଭାଇଡ଼ କରିବେ। ତ ଦେଖନ୍ତୁ, ଯଦି ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହେଉଛନ୍ତି ଏବଂ ଆମ SR study point ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଆପଣଙ୍କର ବେନିଫିଟ୍ କ'ଣ ରହିବ ଦେଖନ୍ତୁ। ବ୍ୟାକ୍ ଟୁ ବ୍ୟାକ୍ କ୍ଲାସେସ୍ ଆପଣମାନେ ପାଇପାରିବେ ଗୁଗୁଲ୍ ମିଟ୍ କିମ୍ବା ଜୁମ୍ ଆପ୍ଲିକେସନରେ। କୌଣସି ବି ୟୁଟ୍ୟୁବର ଆପଣଙ୍କୁ ଏଭଳି ପ୍ରୋଭାଇଡ଼ କରିବେ ନାହିଁ ଯେ ଗୁଗୁଲ୍ ମିଟ୍ ଏବଂ ଜୁମ୍ ଆପ୍ଲିକେସନର ସମ୍ପୂର୍ଣ୍ଣ ମାଗଣାରେ, କୌଣସି ବି ପେଡ୍ କୋର୍ସ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ କ୍ଲାସ୍ ଗୁଡ଼ିକୁ ପାଇପାରିବେ। ଗୁଗୁଲ୍ ମିଟ୍ ଏବଂ ଜୁମ୍ ଆପ୍ଲିକେସନରେ ଆପଣ କ୍ଲାସ୍ କଲେ ଫାଇଦା କ'ଣ ରହିବ ନା, ଆପଣମାନେ ସିଧାସଳଖ ଟିଚରମାନଙ୍କ ସହିତ ଆପଣ କଥା କହିପାରିବେ ଏବଂ ଯାହା ବି ଅବୁଝା ରହିବ ଆପଣମାନେ ସିଧାସଳଖ ପଚାରିପାରିବେ। ଯେପରିକି ମ୍ୟାଥ୍ ଏବଂ ରିଜନିଂ, କାରଣ ଆପଣ ଜାଣିଛନ୍ତି ମ୍ୟାଥ୍ ରିଜନିଂ ଆପଣଙ୍କୁ କନସେପ୍ଟ କ୍ଲିୟର ହେବାର ଅଛି ଯଦି ଆପଣମାନେ ସିଟି ବିଏଡ଼୍ ଏକ୍ଜାମିନେସନ୍ ଆପଣଙ୍କୁ କ୍ରାକ୍ କରିବାର ଅଛି। ଏବଂ ଯେତେଥର ବି ଆମେ କ୍ଲାସ୍ କରିବୁ, ଆପଣମାନଙ୍କୁ ଟେଲିଗ୍ରାମରେ ଆମେ ନୂଆ ନୂଆ ଲିଙ୍କ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। କାରଣ 2020 ମସିହାରେ ଆମେ କହି ରଖୁଛୁ, ଆପଣଙ୍କର ଗୁଗୁଲ୍ ମିଟ୍ ଏବଂ ଜୁମ୍ ଆପ୍ଲିକେସନ୍, ତା ସହିତ ଆମ ଚ୍ୟାନେଲରେ ଲାଇଭ୍ ମକ୍ ଟେଷ୍ଟ ଦେଇକି ଆପଣମାନଙ୍କର 400+ ଷ୍ଟୁଡେଣ୍ଟ ଆମର ସିଟି କ୍ୱାଲିଫାଏ କରିଛନ୍ତି, ଫାଷ୍ଟ ରାଉଣ୍ଡ ସିଲେକ୍ସନରେ କ୍ୱାଲିଫାଏ କରିଛନ୍ତି ଏବଂ 6500ରୁ ଅଧିକ ପିଲା ଅଲରେଡ଼ି ଟେଲିଗ୍ରାମରେ ଜଏନ୍ ହେଇସାରିଲେଣି। ଆପଣମାନେ ଯାଇକି ନିଶ୍ଚିତ ଭାବରେ ଜଏନିଂ କରିଦିଅନ୍ତୁ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଭିଡ଼ିଓଟିକୁ ଅତି ମାତ୍ରାରେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ତା ସହିତ ଆପଣମାନେ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ପ୍ରଦାନ କରନ୍ତୁ। ତ ଦେଖନ୍ତୁ, ଯଦି ଆପଣମାନଙ୍କୁ ମୁଁ ଏକ୍ସପେକ୍ଟେଡ଼ କଟଅଫ୍ କଥା ମୁଁ ଆପଣମାନଙ୍କୁ କହିବି, ତ ପ୍ରଥମେ ଆମେ ଦେଖିବା ଆପଣଙ୍କର ଯେଉଁ ସିଟି କଟଅଫ୍ ଆପଣଙ୍କର 2019 ମସିହାରେ ଆପଣଙ୍କର କେତେ ଯାଇଥିଲା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ସିଟି ଫାଷ୍ଟ ରାଉଣ୍ଡ କଟଅଫ୍ ଆପଣଙ୍କର 2020 ମସିହା ପାଇଁ ଆପଣଙ୍କର ଏକ୍ସପେକ୍ଟେଡ଼ କଟଅଫ୍ ଯେଉଁ ଭିଡ଼ିଓ ଆମେ ପ୍ରୋଭାଇଡ଼ କରିଥିଲୁ ଏବଂ ଆମେ ଯେତିକ ଆପଣମାନଙ୍କୁ କହିଥିଲୁ, ସେତିକ ହିଁ ଆପଣମାନଙ୍କର କଟଅଫ୍, ସେତିକ ଭିତରେ ହିଁ ଆମର କଟଅଫ୍ ଯାଇଥିଲା। ଯଦି ଆପଣମାନେ ପ୍ରୁଫ୍ ଚାହୁଁଛନ୍ତି, ଆମ ଟେଲିଗ୍ରାମରେ ଯାଇକି ଆପଣ ଦେଖିପାରିବେ କିମ୍ବା ମୋ ୟୁଟ୍ୟୁବରେ ଆପଣଙ୍କର ଭିଡ଼ିଓଟି ଅପଲୋଡ଼ ଅଛି, ଆପଣମାନେ ଯାଇକି ଥରୁଟିଏ ଚେକ୍ କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମେ 2019 ମସିହାର କଟଅଫ୍ ବାବଦରେ ଆପଣଙ୍କୁ କହି ରଖୁଛି। ତ ଦେଖନ୍ତୁ, 2019 ମସିହାର କଟଅଫ୍ ଜେନେରାଲି ଆପଣଙ୍କର ଯାଇଥିଲା 30 point sorry 35.25। ସାଇନ୍ସରେ ଆପଣଙ୍କର ଯାଇଥିଲା କେତେ? 41। ତ ସେଇ ଅନୁସାରେ OBC, SEBC ପିଲାମାନଙ୍କ ପାଇଁ ଯାଇଥିଲା 33.75 ଏବଂ ସାଇନ୍ସରେ ଆପଣଙ୍କର ଯାଇଥିଲା 39.75 ଏବଂ ST ପିଲାମାନଙ୍କ ପାଇଁ ଆପଣଙ୍କର ଯାଇଥିଲା 22.50 ଏବଂ ସାଇନ୍ସ ପିଲାମାନଙ୍କର ଆପଣଙ୍କର ଯାଇଥିଲା 19 ହେଲା। ତ ସେଇ ଅନୁସାରେ ଆପଣଙ୍କର SC ପିଲାମାନଙ୍କ ପାଇଁ ଯାଇଥିଲା 29.25 ଏବଂ ଆପଣଙ୍କର ସାଇନ୍ସ ପିଲାମାନଙ୍କ ପାଇଁ ଯାଇଥିଲା ଆପଣଙ୍କର 30। ତ ଦେଖନ୍ତୁ, ଯଦି ତାର ସେକେଣ୍ଡ ସିଲେକ୍ସନ୍ କଥା ଆମେ ଲକ୍ଷ୍ୟ କରିବା, ଦେଖନ୍ତୁ 35.25। ମୁଁ ସ୍ପେଶାଲି କହି ରଖୁଛି, ଯେଉଁମାନେ ଆର୍ଟ୍ସ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ପାଇଁ ଅପେକ୍ଷା କରିଛନ୍ତି, ସେଇମାନଙ୍କର କଟଅଫ୍ ଟିକେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଫାର୍ଷ୍ଟ ରାଉଣ୍ଡ କଟଅଫ୍ ଠାରୁ ବହୁତ କମ୍ ଯିବ। ଓକେ, ତ କେତେ ଯିବ ମୁଁ ଆପଣମାନଙ୍କୁ କହି ରଖୁଛି। ତ ଦେଖନ୍ତୁ, ଆପଣ ଏଇଠି ଲକ୍ଷ୍ୟ କରନ୍ତୁ ଆର୍ଟ୍ସ ଷ୍ଟୁଡେଣ୍ଟ ମାନେ। ତ ଦେଖନ୍ତୁ, ଆପଣଙ୍କର 35.25, ଏଠି ଆପଣମାନଙ୍କର କେତେ ଯାଇଛି ନା ଆପଣଙ୍କର 33। ତ ଦେଖନ୍ତୁ, 33 ପଏଣ୍ଟ ଆପଣଙ୍କର 50। ତ ଏଇ ଅନୁସାରେ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କର ଡିଫରେନ୍ସ ରହୁଛି କେତେ, ଆପଣଙ୍କର ଦେଢ଼ ଦୁଇ ଭିତରେ ଆପଣଙ୍କର ଡିଫରେନ୍ସ ରହୁଛି, ଆପଣମାନେ ନିଶ୍ଚିତ ଲକ୍ଷ୍ୟ କରିପାରୁଥିବେ। ତ ସେଇ ଅନୁସାରେ ସାଇନ୍ସ ପିଲାମାନଙ୍କର ମୁଁ କହି ରଖୁଛି, ସାଇନ୍ସ ପିଲାମାନଙ୍କର ଆପଣଙ୍କର ଯାଇଥିଲା କେତେ? 41। ସାଇନ୍ସ ପିଲାମାନଙ୍କର 41 ଯାଇଥିଲା। ତ ସେଇ ଅନୁସାରେ ଆପଣଙ୍କର ଏଠି କେତେ ଯାଇଛି ଆପଣଙ୍କର 39.25, ସେଇ ପାଖାପାଖି ଆପଣମାନଙ୍କର ରହୁଛି। ଏବଂ ସେଇ ଅନୁସାରେ SEBC ପିଲାମାନଙ୍କର ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏଠି ଯାଇଥିଲା 33.75 ଏବଂ ଆପଣଙ୍କର ଏଠି ଯାଇଥିଲା 33 ପଏଣ୍ଟ ଆପଣଙ୍କର 50। ବିଶେଷ କରିକି ଆର୍ଟ୍ସ ପିଲାମାନଙ୍କର ଆପଣଙ୍କର ଯେଉଁ SEBC ଏବଂ OBC ପିଲାମାନଙ୍କ ପାଇଁ। ଏବଂ ସାଇନ୍ସ ପିଲାମାନଙ୍କ ପାଇଁ ଆପଣଙ୍କର କେତେ ଯାଇଛି ଦେଖନ୍ତୁ, 39। ଓକେ, ଏଠି ଯାଇଥିଲା ଆପଣଙ୍କର 39.25, କିନ୍ତୁ ଏଠି ଯାଇଛି ଆପଣଙ୍କର 39। ତ ଆପଣଙ୍କର SEBC general ଭିତରେ ଆପଣଙ୍କର ବେଶୀ ଡିଫରେନ୍ସ ରହିବ ନାହିଁ। ସେ ଅନୁସାରେ SC ST ପିଲାମାନଙ୍କର ମଧ୍ୟ ଆପଣ ସେକେଣ୍ଡ ସିଲେକ୍ସନ୍ 2019 ମସିହାରେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଯଦି ମୁଁ 2019 ମସିହାକୁ ଲକ୍ଷ୍ୟ କରିକି ଆପଣଙ୍କୁ କହିବି, ଆପଣଙ୍କର ଯେଉଁ ରହିଛି ଫାଷ୍ଟ ଷ୍ଟେଟ୍ କୋଟା ସିଟି କଟଅଫ୍ ଆପଣଙ୍କର 2020 ମସିହା ପାଇଁ, 2020 ମସିହା ପାଇଁ ଜେନେରାଲ ଆର୍ଟ୍ସରେ ଆପଣଙ୍କର 33 ଯାଇଛି, ସାଇନ୍ସରେ ଆପଣଙ୍କର କେତେ ଯାଇଛି? 38.75। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏକ୍ସପେକ୍ଟେଡ଼ କଟଅଫ୍ ମୁଁ ଆପଣଙ୍କୁ କହି ରଖୁଛି। ଏକ୍ସପେକ୍ଟେଡ଼ କଟଅଫ୍ ଯଦି ଆପଣମାନେ 31ରୁ, ଆପଣମାନେ ଯଦି 31ରୁ ଆପଣଙ୍କର ଅନୱାର୍ଡ଼ସ୍ ରହିଛି, ଯଦି 31ରୁ ଅନୱାର୍ଡ଼ସ୍ ରହିଛି, ତେଣୁ ମନେ ରଖନ୍ତୁ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର ଫାଇନାଲ୍। ଓକେ, ତ କ'ଣ କହିଲି ଆପଣଙ୍କୁ? 31ରୁ ଯଦି ଆପଣଙ୍କର ଅନୱାର୍ଡ଼ସ୍ ରହିଛି, ଏଇଟା ଆପଣଙ୍କର 31.25, ମୁଁ ଆପଣଙ୍କୁ କହି ରଖୁଛି, 31.25 ବି ଆପଣଙ୍କର ହେଇପାରେ। ଯଦି 31ରୁ ଆପଣଙ୍କର ଅନୱାର୍ଡ଼ ରହୁଛି, ତେଣୁ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ ଜେନେରାଲ ଆର୍ଟ୍ସ ପିଲାମାନଙ୍କର ଆପଣଙ୍କର ସିଲେକ୍ସନ୍ ଫାଇନାଲ୍। ତାପରେ ଦେଖନ୍ତୁ, ଆପଣଙ୍କୁ କହି ରଖୁଛି, ଆପଣଙ୍କର ସାଇନ୍ସ ପିଲାମାନଙ୍କ ପାଇଁ ଆପଣଙ୍କର ଯଦି ଆପଣ 37ରୁ ଆପଣ କ'ଣ କରୁଛନ୍ତି, ଅନୱାର୍ଡ଼ସ୍ ରଖୁଛନ୍ତି, ମିନ୍ସ ଏଇଟା 37 ପଏଣ୍ଟ ଆପଣଙ୍କର 25 ବି ମଧ୍ୟ ଆପଣଙ୍କର ହେଇପାରେ। ଓକେ, ଯଦି 37ରୁ ଆପଣ ଅନୱାର୍ଡ଼ସ୍ ରଖୁଛନ୍ତି, ତେଣୁ ଆପଣଙ୍କର କ'ଣ ହେବ? ସିଲେକ୍ସନ୍ ଆପଣଙ୍କର ହେଇଯାଇପାରେ। ଓକେ, ଏବଂ SEBC ପିଲାମାନଙ୍କ ପାଇଁ ସେଇ ଅନୁସାରେ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଏଇଟା 31, ମୁଁ ଆପଣଙ୍କୁ କହିସାରିଛି ଅଲରେଡ଼ି, 31ରୁ ଆପଣଙ୍କୁ ଅନୱାର୍ଡ଼ସ୍ ଯିବ, 31ରୁ ଆପଣଙ୍କୁ ଅନୱାର୍ଡ଼ସ୍ ଯିବ ସିଲେକ୍ସନ୍। ଏବଂ ଦେଖନ୍ତୁ, ଆପଣଙ୍କର ST ପିଲାମାନଙ୍କ ପାଇଁ କହି ରଖୁଛି, ଆପଣଙ୍କର ଏଇଟା ରହିଛି ଆପଣଙ୍କର 20, ଆପଣ ଯଦି 20, ଆପଣଙ୍କୁ କହି ରଖୁଛି, 20 ପଏଣ୍ଟ ଆପଣଙ୍କର 50, 20 ପଏଣ୍ଟ ଆପଣଙ୍କର 50 ହେଲା ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ। ଏବଂ ସାଇନ୍ସ ପିଲାମାନଙ୍କ ପାଇଁ ସେଇ ଅନୁସାରେ ଆପଣଙ୍କର କେତେ ରହିବ? ଆପଣଙ୍କର 17, 70ରୁ ଆପଣଙ୍କର କ'ଣ ରହିବ? ଅନୱାର୍ଡ଼ସ୍ ରହିବ। ଏବଂ SC ପିଲାମାନଙ୍କ ପାଇଁ 27.25 ଆପଣଙ୍କର ରହିଥିଲା, 27 ପଏଣ୍ଟ ଆପଣଙ୍କର 25, 27.25 ମାନେ ଆପଣ ମନେ ରଖନ୍ତୁ, ଆପଣ ଯଦି 26, 26ରୁ ଆପଣ ଯଦି ଅନୱାର୍ଡ଼ସ୍ ରଖୁଛନ୍ତି, ଆପଣଙ୍କର ସିଲେକ୍ସନ୍ ହେଇଯିବ। ଏବଂ ଦେଖନ୍ତୁ, ଆପଣଙ୍କର ସାଇନ୍ସ ପିଲାମାନଙ୍କ ପାଇଁ ଆପଣଙ୍କର 27ରୁ ଆପଣଙ୍କର ଅନୱାର୍ଡ଼ସ୍। ଓକେ, ତ ସେଇ ଅନୁସାରେ ଆପଣମାନେ ଅପେକ୍ଷା କରନ୍ତୁ ଆପଣଙ୍କର କଟଅଫ୍ ଆସିବା ପର୍ଯ୍ୟନ୍ତ। ତ ଯେତେବେଳେ ବି କଟଅଫ୍ ଆସିବ, ଆମେ ଆପଣମାନଙ୍କୁ ଫାଷ୍ଟ ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବୁ। ତା ଛଡ଼ା କହି ରଖୁଛି, ଯଦି ଆପଣମାନେ 2020 ମସିହାରେ ସଫଳତା ପାଇପାରୁନାହାନ୍ତି ଏବଂ 2021 ମସିହାରେ ସୁନିଶ୍ଚିତ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ଆମର କ୍ଲାସ୍ ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇଯାଇଛି ଗୁଗଲ୍ ମିଟ୍ରେ। ଏବଂ ପ୍ରତ୍ୟେକ ଦିନ ରାତି 9ରେ ଆପଣମାନେ ଯଦି ଥିଓରି କ୍ଲାସ୍ ଗୁଗଲ୍ ମିଟ୍ରେ କରୁଛନ୍ତି ଏବଂ ରାତି 9ରେ ଯଦି ଆପଣମାନେ ମକ୍ ଟେଷ୍ଟ ଦେଉଛନ୍ତି, ତେଣୁ ଆପଣ 100% ଆପଣ ସିଲେକ୍ସନ୍ ପାଇବେ। ମୁଁ ଗ୍ୟାରେଣ୍ଟି ଦେଉଛି, ଫ୍ରିରେ ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ପାଇପାରିବେ। CT BEd OTET JT ଟେଲିଗ୍ରାମରେ, ସରି, ଡେସ୍କ୍ରିପ୍ସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ନଚେତ ଏଇ ଯେଉଁ ନମ୍ବର ଦେଲି, ଆପଣମାନେ ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖିଦିଅନ୍ତୁ। ଓକେ, ହ୍ୱାଟ୍ସଅପ୍ କଲେ ମୁଁ ଆପଣମାନଙ୍କ କଥା ଶୁଣିବି ନାହିଁ। ଆପଣମାନେ ଟେଲିଗ୍ରାମରେ ଯଦି ହାଇ ଲେଖିବେ, ମୁଁ ଆପଣମାନଙ୍କୁ ଜଏନିଂ କରିଦେବି। 6000ରୁ ଅଧିକ ପିଲା ଅଲରେଡ଼ି ଆମର ଜଏନ୍ ହେଇସାରିଲେଣି। ଆପଣମାନେ ମଧ୍ୟ ଯାଇକି ଏବେ ହିଁ ଜଏନ୍ ହେଇଯାଆନ୍ତୁ। ଥିଓରି କ୍ଲାସ୍ ଆପଣମାନେ ଗୁଗଲ୍ ମିଟ୍ରେ କରନ୍ତୁ ବା ଜୁମ୍ ଆପ୍ଲିକେସନ୍ରେ କରନ୍ତୁ। ମକ୍ ଟେଷ୍ଟ ପ୍ରତ୍ୟେକ ଦିନ ରାତି 9ରେ ୟୁଟ୍ୟୁବରେ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତା ଛଡ଼ା କହି ରଖୁଛି, ଯଦି ଆପଣମାନେ OPSC ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଆପଣଙ୍କର କେହି ଫ୍ରେଣ୍ଡ OPSC ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କ ପାଇଁ ଭଲ ପ୍ଲାଟଫର୍ମ ରହିଛି ଆପଣଙ୍କର ଅନଏକାଡେମୀ। ଆପଣମାନେ ଏଥିରେ ପ୍ଲସ୍ କୋର୍ସ ଯଦି ନେଉଛନ୍ତି ଏବଂ ଆମ ରେଫରାଲ୍ କୋଡ଼୍ଟିକୁ ୟୁଜ୍ କରୁଛନ୍ତି SR study point, ତ ଆପଣ 10%ର ରିଲାକ୍ସେସନ୍ ପାଇପାରିବେ। ଯାହାର ଫିଚର୍ସ ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, ବେଷ୍ଟ ଆପଣଙ୍କର ଟପ୍ ଏଜୁକେଟରମାନଙ୍କ ଦ୍ୱାରା ଏଥିରେ ଆପଣଙ୍କର ଲେସନ୍ ଗୁଡ଼ିକୁ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ତା ସହିତ ଆପଣମାନଙ୍କର ପ୍ରତ୍ୟେକ ଲେସନ୍ ଗୁଡ଼ିକ ଆପଣଙ୍କର ଲାଇଭ୍ ଷ୍ଟ୍ରକ୍ଚରରେ ଆପଣଙ୍କୁ ପ୍ରଦାନ କରାଯିବ। ୱିକଲି କୁଇଜ୍ କରାଯାଉଛି, ଡାଉଟ୍ କ୍ଲିୟରିଂ ସେକ୍ସନ୍ ରହିଛି, ତା ସହିତ ଡିଟେଲ୍ ଆନାଲିସିସ୍ ମଧ୍ୟ ଆପଣଙ୍କର ରହିଛି, live test, quiz, mock test ସବୁକିଛି ଆପଣମାନେ ପ୍ଲସ୍ କୋର୍ସରେ ବେନିଫିଟ୍ ପାଇପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଏବେ ହିଁ ଯାଇକି ଆପଣମାନେ ଜଏନ୍ କରିଯାଆନ୍ତୁ। ଆଜି ପାଇଁ ଏତିକି, thank you.